ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଆଜି ବ୍ରହ୍ମପୁରରେ ଆୟୋଜିତ ଏକ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାଇବେ। ଆଉ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଦିନ 11ଟା 35 ମିନିଟ୍ ସମୟରେ ବିବେକ ବିହାର ସୁଭଦ୍ରା ସମାରୋହ ସଭାସ୍ଥଳରେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗଦେବେ। ବିବେକ ବିହାରଠାରେ ସମାବେଶ ହେବାକୁ ଥିବା ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ସମାବେଶ ସ୍ଥଳ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଗତ ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଯାଏଁ 5ଟି ପର୍ଯ୍ୟାୟରେ 1,64,000 ମହିଳା ପ୍ରଥମ କିସ୍ତି ସହାୟତା ରାଶି ପାଇଛନ୍ତି। ଆଜି ସେମାନେ ପୁଣି ପାଇବେ 5000 ଟଙ୍କା। ଗୋଟିଏ ଦିନରେ ଏହି 1,64,000 ହିତାଧିକାରୀଙ୍କ ଖାତାକୁ ଯିବ ଏହି ଦ୍ୱିତୀୟ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ କ୍ରମେ ଗତକାଲି ସନ୍ଧ୍ୟାରେ ସୁଭଦ୍ରା ହିତାଧିକାରୀମାନେ ଘରର ମୁଖ୍ୟ ଦ୍ୱାରରେ ମା ସୁଭଦ୍ରାଙ୍କ ନାଁରେ ଦୀପ ଜାଳିଛନ୍ତି। ସୁଭଦ୍ରା ଯୋଜନା ପାଇଁ 1 କୋଟି 8 ଲକ୍ଷ ଆବେଦନ କରିଛନ୍ତି। ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସାମିଲ କରିବେ ସରକାର। ସୁରଜିତ ପଣ୍ଡା ରହୁଛନ୍ତି ବ୍ୟୁରୋ ଚିଫ୍ ବ୍ରହ୍ମପୁର, ଅଧିକ ସୂଚନା ଦେବା ପାଇଁ। ସୁରଜିତ, ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି ଆପଣ ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ଅନ୍ତର୍ଜାତୀୟ ମହିଳା ଦିବସ ଆଜି, ଆଜିର ଏଇଭଳି ଏକ ପବିତ୍ର ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଦିନ ଗୋଟାଏ 11ଟା 35 ମିନିଟ ସମୟରେ ଆମ୍ବପୁଆ ବିବେକ ବିହାର ସୁଭଦ୍ରା ସମାରୋହ ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି 25,000 ମହିଳା ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ଆଜି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରୁଛନ୍ତି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ଯେଉଁଭଳି ଭାବେ ଅତିରିକ୍ତ ଏସପି ସୂଚନା ଦଉଥିଲେ ଯେ ପାଖାପାଖି 20 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିବେ। ଏବଂ ଯେତେବେଳେ ଦ୍ୱିତୀୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ, ଆକୁ ନେଇକି ମହିଳାମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ରହିଛି। ପୂର୍ବରୁ ପ୍ରଥମ କିସ୍ତିରେ 5000 ଲେଖାଏଁ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀ ମାନେ ପାଇଛନ୍ତି ଏବଂ ଆଜି 1000 ଲେଖା ମଧ୍ୟ ଯିବ। ଏଥିପାଇଁ ମହିଳାଙ୍କ ମାନଙ୍କ ମଧ୍ୟରେ ବହୁତ ଖୁସି, କାହିଁକି ଅନ୍ତର୍ଜାତୀୟ ମହିଳା ଦିବସରେ ଯୋଉଭଳି ଭାବେ ଏଭଳି ଏକ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଗୋଟେ ଖୁସି ଜାରି ରହିଛି ଯେ ମହିଳାମାନଙ୍କର କିଭଳି ଭାବେ ଆର୍ଥିକ ବିକାଶକୁ ସୁଦୃଢ ହେଇପାରିବ ଏବଂ ବିକାଶ ହେଇପାରିବ, ସେ ଦିଗରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ, ବିଧାୟକ, ମନ୍ତ୍ରୀଗଣ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ସ୍ଥିର ରହିଛି। ଏବଂ ଏସବୁ ପରେ ବ୍ରହ୍ମପୁର ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି, ଆଉ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ଆଇରେ ସାମିଲ କରାଯାଇଛି ଯେ ବହୁ ଦିନର ଦାବି ରହିଥିବା ବ୍ରହ୍ମପୁର ଗେଟ୍ ବଜାରର ଓଭରବ୍ରିଜ ରହିଛି, ତାର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ପ୍ରିୟଙ୍କା।
ବିଲକୁଲ, ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବେ ମହିଳାମାନେ ବେଶ ଉତ୍ସାହିତ ରହିଛନ୍ତି ଏବଂ ଆପଣ କିଭଳି ଦେଖୁଛନ୍ତି ସେଠାକାର ସମସ୍ତ ପ୍ରକାର ପ୍ରସ୍ତୁତି? ଯଦି ଆମେ କହିବା, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ସେ ନେଇ ସ୍ପଷ୍ଟ ସୂଚନା କ'ଣ ରହୁଛି?
ଦେଖନ୍ତୁ, ପ୍ରସ୍ତୁତି ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସରିଛି ବୋଲି ଆମେ କହିପାରିବା। ବିବେକ ବିହାର ଠାରେ ଯୋଉଭଳି ଭାବେ ସୁଭଦ୍ରା ସମାରୋହର ସଭାସ୍ଥଳ ରହିଛି, ସେ ସଭାସ୍ଥଳର ପୁରାପୁରି ପ୍ରିପାରେସନ ବା ପ୍ରସ୍ତୁତି ପୁରା ଶେଷ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଦିନ 11ଟା 35 ମିନିଟ ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 11ଟା 35ରୁ ଦିନ 1 ପାଖାପାଖି ଦେଢ ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ ଏବଂ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ 3ଟା ପର୍ଯ୍ୟନ୍ତ ବ୍ରହ୍ମପୁରରେ ରହିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ପରେ ପରେ 3ଟା 15 ମିନିଟ ସମୟରେ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବା ପରେ 3ଟା 20 ମିନିଟ ସମୟରେ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ସ୍ଥିର କରିଦେଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରୁଛନ୍ତି ଏବଂ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପାଇବା ପାଇଁ ଘୋଷଣା କରାଯାଇଛି, ଏଥିପାଇଁ ବୋଲିକି ବ୍ରହ୍ମପୁରରେ ଗୋଟେ ଅନ୍ୟ ନୂଆ ଉତ୍ସାହ ବା ଉଦ୍ଦୀପନା ଆଗ୍ରହ ମଧ୍ୟ ସୃଷ୍ଟି ହେଉଛି ଦେଖିବାକୁ ମିଳିଛି, ବିଶେଷ କରି।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ ସୁରଜିତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।